ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଜ୍ ମୁଇଁ ଟିକେ ସଫାସୁତୁରା କରୁଛେଁ ବେଲେ ଏଇଟା ବର୍ଷା ହଉଛେ ତ, ଟିକେ ମିକେ ବର୍ଷା ହଉଛେ ବେଲେ ଧୁକା ଧୁକି ମାରୁଛେ ବେଲେ ସବୁ ଗୁଣ୍ଡ ଗୁଡ଼ା ଘରକେ ଉଡ଼ି ଆସୁଛେ। ଆଉ ବହୁତଟେ ଗୁଣ୍ଡ ହେଇଥିଲା ଆମର୍ ରନ୍ଧା ଘରେ। ଆଉ କାଣା କାଣା ମାନେ ସବୁ ଇ ରେକ୍ ଉପରେ ଥୁଆ ହେଇଥିଲା। ବେଲେ ଆଜ୍ ମତେ ଟିକେ ଟାଇମ୍ ମିଲଲା ଯେ ଏଇଟା ମୁଇଁ ସଫା କରିନେସି ବୋଲିକିରି କହୁଛେଁ। ଆଉ ଏଇଟା ସବୁ ଥୁଆ ହେଇଥିଲା ଚଟୁ, କେଥିର୍ କାଗଜ ପତର୍, ବରା ପକୁଡ଼ି ଛାନସନ୍ ହେନ୍ତା ଚଟୁ, ଆଉ କେତେ ଜିନିଷ୍ ପୁରା ଥୁଆ ହେଇଥିଲା ଯେ କହ ନାଇନ। ଅଲଗେ ଅଲଗେ ପୁରା ମୁଇଁ ଅଥା ହେଇଗଲି। ଆଉ ହେଟା ଟିକେ ସିତଲି ସମି ଯାଇଛେ। ସିଆଡ଼େ ଘର୍ ବନେଇଛନ୍ ବେଲେ ସେମାନେ ଛତ୍ ନୁହେଁ ପକନ୍ତେଲ୍, ଆମର୍ କାନ୍ଥି ଲାଗିକରି ସେ ତାକର୍ କାନ୍ଥି ଏ ବେଲେ ସିଆଡ଼େ ସିତଲି ସମି ଯାଇଛେ। ଆଉ ଏଇଟା ଜୁହ୍ନା ଜୁହ୍ନା ଚାର୍ଜର୍ ମାନେ ବି ସବୁ ରଖା ହେଇଥିଲା। ସବୁକେ ଏଇଟାକେ ମୁଇଁ ଅଲଗେ ଅଲଗେ ନେଲି ଆଉ ଚତ୍ରେ ବନ୍ଧି ନେଲି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏଇଟା ସବୁ ଡବା ମାନେ ବି ମୋର୍ ଗୁଣ୍ଡ ଉଡ଼ି କରି ମଇଲା ମଇଲା ବାଗିର୍ ହେଇଯାଇଥିଲା। ସବୁ ଡବା ଡୁବିକେ ବି ପୁଛି ନେଲି। ଆଉ ଛାୟା ଉପରେ ଅଧା ଡବାମାନଙ୍କୁ ଜୁହ୍ନା ଜୁହ୍ନାଟାକେ ରଖିନେଲି। ଆଉ ଯେତେ ଭଲ୍ ଭଲ୍ ଡବା ଥିଲା, ଭଲ୍ ଭଲ୍ ଡବା ବୋଲେ ଯେତେ ଜିନିଷ୍ ପତର୍ ସବୁ ଡବା ଥି ଭରା ହେଇଥିଲା, ସେଟା ମାନେ ଟିକେ ମୁଇଁ ପୁଛି ନେଲି। ଆଉ ସବୁ ଏଇଟା ଜଗଡ଼ା କେଚଡ଼ା ଅଲଗେଇ କରି ଏଇଟା ମୁଇଁ ବନ୍ଧେଇ ନଉଛେଁ। ସିଆଡ଼େ ଗୁଟେ ଅଛି ଆମର୍ ଷ୍ଟୋର୍ ରୁମ୍ ବାଗିଟା ବୋଲେ ବନ୍ଧେଇ ନଉଛେଁ ଯେ ସିଆଡ଼କେ ପଲେଇ ଯାଉଛେ। ସେଟା ଫେର୍ ପଛେ ସଫା କଲି ବୋଲେ ବନ୍ଧେଇ ବୁନ୍ଧା ନେମି। ଆଉ ଏଇଟା ଭଲ୍ ଭଲ୍ କରି ସବୁ ଜିନିଷ୍ ପତର୍କେ ଥୁଇ ନେମି। ଆଉ ଟିକେ ସଫା ସୁତରା ହେଲେ ଭଲ୍ ଲାଗ୍ସି ଆଉ ଭଲ୍ ଦିଶ୍ସି ବି ଘର୍ ଦୁଆର୍। ଆଉ ପୁହୁରା ହେଲେ କେଚକେଚିଆ ବି ଲାଗ୍ସି ନିଜକେ ନିଜେ। ଆଉ ଏଇଟା ଡବା ମାନେ ସବୁ ଥୁଇ ନଉଛେଁ। ଆଉ ଗୋଟେ ଚାଙ୍ଗ୍ରି ବାଗିଟା ଗୁଟେ ଅଛେ, ସେଟା ବି ମୁଇଁ ଥୁଇ ନଉଛେଁ। ଆଉ ଇଆଡ଼େ ତେଲ୍ ଡବା, ଚିନି ଡବା, ନୁନ୍ ଡବା, ଏଇଟା ଯାହା ଯାହା ଅଛି ସବୁକେ ମୁଇଁ ପୁଛି ପୁଛା ନେମି ଆଉ ଝାରି ଝୁରା ନେମି। ଆଉ ସେ ଗ୍ରାଇଣ୍ଡର୍କେ ବି ମୁଇଁ ସବୁ ପୁଛି ପୁଛା ନେମି। ଆଉ ଏଇଟା ବନ୍ଧେଇ ନଉଛେଁ। ଯେନ୍ ଡବା ଡୁବି ମାନେ ସବୁ ରଖ୍ସି ସେଟାକେ ଟିକେ ଟିକେ ସେଇଟା ହେଇଯାଇଥିଲା ବି, ସେ ମକରା ଜାଲ୍ ବାଗିର୍ ବି ଟିକେ ଟିକେ ହେଇଯାଇଥିଲା। ଆଉ ଡବାଥି ବି ବହୁତଟେ ଗୁଣ୍ଡ ଉଡ଼ିଥିଲା। ବଇଲେ ଏଇଟା ମୁଇଁ ସବୁକେ ପୋଛି ପୁଛା କରି ସବୁ ସେଟିଂ କରିକିରି ଥୁଇନେମି। ଆଉ ତାପରେ ବଢ଼ିଆ ଦିଶୁଥିଲା ରନ୍ଧା ଘର୍ ମୋର୍। ହେନ୍ତା ସଫା ସୁତରା କଲେ ଭଲ୍ ଦିଶସିନ। ଆଉ ଏଇଟା ମୁଇଁ ଯେନ୍ ନରେନ୍ଦ୍ର ମୋଦି କହିଥିଲେ ସ୍ୱଚ୍ଛ ଭାରତ ଅଭିଯାନ ବୋଲିକିରି ଯେନ୍ କହିଥିଲେ, ଆଜକା ମୁଇଁ ହୋମ୍ କ୍ଲିଂନିଂ ଅଭିଯାନ କରୁଥିଲି। ଆଉ ମୁଇଁ ଇଟା ଡବା ଡୁବିକେ ସବୁ ପୁଛି ପୁଛା କରି ଥୁଇନେଲି। ଆଉ ମୋର୍ ରନ୍ଧା ଘର୍ ପୁରା ଚକଚକେଇ ଗଲା। ଏତେ ବଢ଼ିଆ ଦିଶୁଥିଲା ଯେ କହେଲେ ନାଇଁ ସରେ। ସବୁ ସଫା ସୁତରା କରିନେଲି ଆଉ ସବୁ ବନ୍ଧେଇ ଚତରେଇ କରି ସବୁ ମୁଇଁ ଭଲସେ ରଖିନେଲି। ଆଉ ଏଥିର୍ ପରେ ମୁଇଁ ଦେଖୁଛେଁ ଛୋଟିଆ ରେସିପିଟେ। ଏଇଟା ଲିମ୍ଫୁଲ୍ ଏ, ଏଇଟା ମୁଇଁ ଫାପେ ସିଝେଇ ନେଇଛେଁ। ଆଉ ଦୁଇଟା ଶୁଖା ମିର୍ଚା, ଉଏଲ୍ ବଡ଼ଟେ ଗୋଟେ ପାତଲଘଣ୍ଟା ନେଇଛେଁ। ଆଉ କଢ଼େଇରେ ଏଇଟା ତେଲ ବସା ହେଇଛେ ଆଉ ସୁରଷୋକେ ଦଉଛେଁ। ସୁରଷୋ ଫୁଟଲା ପରେ ଶୁଖା ମିର୍ଚାକେ ଦଉଛେଁ। ତାପରେ ମୁଇଁ ଉଏଲ୍କେ ଦେମି। ଉଏଲ୍କେ ଲାଲ୍ କରି ଭାଜି କରି ତାପରେ ପାତଲଘଣ୍ଟାକେ ଦେମି। ପାତଲଘଣ୍ଟା ହେଲା ପରେ ଲିମ୍ଫୁଲ୍କେ ମୁଇଁ ଦେଇନେମି। ଆଉ ଏଥି ବରି କି ବାଇଗଣ ନାଇଁ ଦେବାର୍, ସାଧା ହିସାବେ ଏଇଟା ମୁଇଁ ଲିମ୍ଫୁଲ୍କେ ଭାଜିଛେଁ। ତାପରେ ନୁନ୍ ଦେଇନେଲି। ଆଉ ନୁନ୍ ଦେଲା ପରେ ଯେତେ ସବୁ ପାଏନ୍ ଥିଲା ସବୁ ବାହାରିଗଲା। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଲିମ୍ ଫୁଲ୍ ଭଜା। ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା, bye bye.